ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। 8ରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଅଜିତ ଡୋଭାଲଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ଦିଲ୍ଲୀ ମହିଳାଙ୍କୁ ମାଗଣାରେ ମେଟ୍ରୋ ଓ ବସ୍ରେ ଯାତାୟାତ ସୁବିଧା। ଭାରତୀୟ ବାୟୁସେନାର AN-32 ବିମାନ ନିଖୋଜ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। 8ରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ, ସଂସଦୀୟ ଦଳ ନେତା ପିନାକୀ ମିଶ୍ରଙ୍କ ସୂଚନା। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ମୋଟ ପାସ୍ ହାର 72.33%। ବାଲେଶ୍ୱରରେ ପାସ୍ ହାର ସର୍ବାଧିକ, ପୁଅଙ୍କୁ ଟପିଲେ ଝିଅ। 8ରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କାର୍ଯ୍ୟକାଳ ବୃଦ୍ଧି, ଆହୁରି 5 ବର୍ଷ ରହିବେ ଦାୟିତ୍ୱରେ, ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା।
ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ, ସଂସଦୀୟ ଦଳ ନେତା ପିନାକୀ ମିଶ୍ରଙ୍କ ସୂଚନା। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ।
କେଜରିୱାଲଙ୍କ ବଡ଼ ଘୋଷଣା, ଦିଲ୍ଲୀ ମହିଳାଙ୍କୁ ମାଗଣାରେ ମେଟ୍ରୋ ଓ ବସ୍ରେ ଯାତାୟାତ ସୁବିଧା, ସମସ୍ତ ଖର୍ଚ୍ଚ ଉଠାଇବେ ଦିଲ୍ଲୀ ସରକାର।
ମୋଟ ପାସ୍ ହାର 72.33%। ବାଲେଶ୍ୱରରେ ପାସ୍ ହାର ସର୍ବାଧିକ, ପୁଅଙ୍କୁ ଟପିଲେ ଝିଅ। ଭାରତୀୟ ବାୟୁସେନାର AN-32 ବିମାନ ନିଖୋଜ।
ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କାର୍ଯ୍ୟକାଳ ବୃଦ୍ଧି, ଆହୁରି 5 ବର୍ଷ ରହିବେ ଦାୟିତ୍ୱରେ, ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା।
ଆସାମର ଜୋରହାଟରୁ ଭରିଥିଲା ଉଡ଼ାଣ। ବିମାନରେ ଥିଲେ 13 ଜଣ ବ୍ୟକ୍ତି। କେଜରିୱାଲଙ୍କ ବଡ଼ ଘୋଷଣା, ଦିଲ୍ଲୀ ମହିଳାଙ୍କୁ ମାଗଣାରେ ମେଟ୍ରୋ ଓ ବସ୍ରେ ଯାତାୟାତ ସୁବିଧା।
ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 8ରେ ଦିଲ୍ଲୀ ଗସ୍ତରେ ଯିବେ ଦିଲ୍ଲୀ ସରକାର।
ସମସ୍ତ ଖର୍ଚ୍ଚ ଉଠାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭାରତୀୟ ବାୟୁସେନାର AN-32 ବିମାନ ନିଖୋଜ।
2019 ନିର୍ବାଚନରେ ବହୁମତ ସହ ବିଜୟୀ ହୋଇ ସରକାର ଗଢ଼ିବା ପରେ ପ୍ରଥମ ଥର ପାଇଁ ଦିଲ୍ଲୀ ଗସ୍ତରେ ଯିବେ ନବୀନ।
ଆସାମର ଜୋରହାଟରୁ ଭରିଥିଲା ଉଡ଼ାଣ, ବିମାନରେ ଥିଲେ 13 ଜଣ ବ୍ୟକ୍ତି।
ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। କିନ୍ତୁ ରାଜ୍ୟର 29ଟି କଲେଜରେ ଫଳାଫଳ 100% ହୋଇଥିବା ବେଳେ 9ଟି କଲେଜର ଫଳାଫଳ ଶୂନ ହୋଇଛି ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଯେଉଁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଫଳାଫଳ ଶୂନ ହୋଇଛି, ତାହାର ତଦନ୍ତ କରାଯିବ। କାହିଁକି ଏବଂ କେଉଁ କାରଣରୁ ଫଳାଫଳ ଶୂନ ହୋଇଛି, ତଦନ୍ତ କରାଯାଇ କଲେଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଅନ୍ୟପଟେ ଏଥର ପରୀକ୍ଷା ଦେଇଥିବା 97,750 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 70,706 ଜଣ ପାସ୍ କରିଛନ୍ତି। ଚଳିତ ବର୍ଷ 40,058 ଜଣ ପୁଅ ପାସ୍ କରିଥିବା ବେଳେ 30,648 ଜଣ ଝିଅ ପାସ୍ କରିଛନ୍ତି। ଚଳିତ ଥର ପରୀକ୍ଷାରେ ମୋଟ ପାସ୍ ହାର ରହିଛି 72.33%। ଚଳିତ ପରୀକ୍ଷାରେ ପୁଅଙ୍କ ତୁଳନାରେ ଝିଅମାନେ ଆଗରେ ରହିଛନ୍ତି। ପ୍ରଥମ ଶ୍ରେଣୀରେ 20,806 ଜଣ, ଦ୍ୱିତୀୟ ଶ୍ରେଣୀରେ 23,904 ଜଣ ଓ ତୃତୀୟ ଶ୍ରେଣୀରେ 25,360 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି।
କ'ଣ ପାଇଁ ଆପଣମାନେ, ଆମେ ସମସ୍ତେ ସବୁ ଛାତ୍ର ରହି ଜାଗାରେ ପହଞ୍ଚୁଛେ। ଖାତାରେ ଯାହା ଫଳ ଲେଖିବା, ସେ ଅନୁସାରେ ଖାତା ଲେଖା ଅନୁସାରେ ଫଳ ବାହାରିବ। ଯେଉଁମାନେ ଏକ୍ଜାମିନର ଏଥର ମଧ୍ୟ ଆପଣମାନେ ଜାଣିଛନ୍ତି, ଏଥର ପ୍ରାୟ ବିଭାଗ ସରକାରଙ୍କର ନିର୍ଦ୍ଦେଶ ଥିଲା, ପ୍ରାୟ 95%ରୁ ଅଧିକ ସେଣ୍ଟରରେ ଏଥର CCTV ମଧ୍ୟ ଲାଗିଥିଲା। ତେଣୁ ହୁଏତ ତାର ପ୍ରଭାବ ହେଇପାରିଥାଏ।
ସେହିପରି କମ୍ପାର୍ଟମେଣ୍ଟାରୀରେ 636 ଜଣ ପାସ୍ ହୋଇଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର କମିଛି। ବାଲେଶ୍ୱର ଜିଲ୍ଲାର ଫଳାଫଳ ଅନ୍ୟ ଜିଲ୍ଲା ଅପେକ୍ଷା ଭଲ ରହିଛି। ଜିଲ୍ଲାର ପାସ୍ ହାର ରହିଛି 86.56%। ସେହିପରି ଗଜପତି ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 36.20% ରହିଛି। ଦେଶର ସବୁ ସରକାରୀ ମେଡିକାଲ କଲେଜ ଓ ଶିକ୍ଷାନୁଷ୍ଠାନରେ ଅଣ୍ଡର ଗ୍ରାଜୁଏଟ୍ ଓ ପିଜି ସିଟ୍ ସଂଖ୍ୟା 10% ବୃଦ୍ଧି କରାଯିବ। ଅର୍ଥନୈତିକ ପଛୁଆ ବର୍ଗଙ୍କ ପାଇଁ ଏହି 10% କୋଟା ବୃଦ୍ଧି କରାଯାଇଛି। ଏନେଇ ମେଡିକାଲ କଲେଜଗୁଡ଼ିକ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଉପରେ ରାଜ୍ୟ ସରକାର ମୋହର ମାରିଛନ୍ତି। 2019-20 ଶିକ୍ଷାବର୍ଷ ପାଇଁ ଏସ୍ସିବି ମେଡିକାଲ କଲେଜର 25ଟି ଅଣ୍ଡର ଗ୍ରାଜୁଏଟ୍ ସିଟ୍ ବୃଦ୍ଧି କରାଯାଇଥିବାରୁ ସେଠାରେ 250 ଜଣ ଛାତ୍ରଛାତ୍ରୀଙ୍କ ସ୍ଥାନରେ ଚଳିତ ବର୍ଷ 275 ପିଲା ଆଡମିସନ୍ ନେଇପାରିବେ। ପୋଷ୍ଟ ଗ୍ରାଜୁଏଟ୍ରେ ମଧ୍ୟ 2020-21 ଶିକ୍ଷାବର୍ଷ ପାଇଁ ବିଭିନ୍ନ ବିଭାଗରେ 26ଟି ସିଟ୍ ବୃଦ୍ଧି କରାଯିବା ପାଇଁ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଜୁନ୍ 7 ତାରିଖ ସୁଦ୍ଧା ସବୁ ମେଡିକାଲ କର୍ତ୍ତୃପକ୍ଷ ଏମ୍ସିଆର୍ ନିକଟରେ ଆବେଦନ କରିବା ପାଇଁ ଯୁଗ୍ମ ଡିଏମ୍ସି ପ୍ରଫେସର ଉମାକାନ୍ତ ଶତପଥୀ ସମସ୍ତ ମେଡିକାଲ କଲେଜର ଡିନ୍ ତଥା ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖିଛନ୍ତି। କେବଳ ଏସ୍ସିବି ନୁହେଁ, ବ୍ରହ୍ମପୁର ଏମ୍କେସିଜିରେ ୟୁଜି ପାଇଁ 25, ବୁର୍ଲାର ଭିମସାର ପାଇଁ 15, କୋରାପୁଟ, ବଲାଙ୍ଗୀର, ବାରିପଦା ଓ ବାଲେଶ୍ୱର ପାଇଁ 10ଟି ଲେଖାଏଁ ସିଟ୍ ବୃଦ୍ଧି ପାଇଁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ବାତ୍ୟା ଫନିକୁ ଆଜି ମାସେ ପୂରିଛି। ମାତ୍ର 4 ଘଣ୍ଟାର ପ୍ରଳୟରେ ସବୁକିଛି ଛାରଖାର, ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। ରାଜଧାନୀ ଭୁବନେଶ୍ୱର ତାର ସବୁଜିମା ହରାଇଥିଲା। ମୁଣ୍ଡ ଉପରୁ ଛାତ, ପେଟରୁ ଭାତ ଛଡ଼ାଇ ନେଇଥିଲା ଫନି। ଫନିରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗନ୍ନାଥ ଧାମ ପୁରୀ। ଏକ ମାସ ପରେ ବି ସଜାଡ଼ି ହୋଇପାରିନାହିଁ ପୁରୀ ସହର। ଆର୍ଥିକ ସାମାଜିକ ସ୍ଥିତିରେ କିଛି ପରିବର୍ତ୍ତନ ଆସିନାହିଁ। ଦୁର୍ଗତଙ୍କ ପାଖରେ କେବଳ ରିଲିଫ୍ ପହଞ୍ଚିଛି। ଆଜି ଯାଏଁ ପୁନର୍ନିର୍ମାଣ କାମ, ଥଇଥାନ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସହାୟତା ପାଇଁ କ୍ଷୟକ୍ଷତିର ଆକଳନ ବି ସରିନାହିଁ। ଫଳରେ ଆଜି ବି ଦୟନୀୟ ସ୍ଥିତିରେ ରହିଛନ୍ତି ଲୋକେ। ବୁଲେଟିନ୍ ଆଗକୁ ଜାରି ରହିବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇଛି। ଡୋଭାଲଙ୍କ କାର୍ଯ୍ୟକାଳ ଆହୁରି 5 ବର୍ଷ ରହିବ। ଏହାସହ ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇଛନ୍ତି କେନ୍ଦ୍ର ସରକାର। ଡୋଭାଲ 2014 ମସିହାରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବେ ନିଯୁକ୍ତି ପାଇଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ 2016 ଉରି ଆକ୍ରମଣ ପରେ ସର୍ଜିକାଲ ଷ୍ଟ୍ରାଇକ୍ ଏବଂ 2019ରେ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା। 1968 ବ୍ୟାଚ୍ର ଆଇପିଏସ୍ ଅଫିସର ଇଣ୍ଟେଲିଜେନ୍ସ ବ୍ୟୁରୋର ମୁଖ୍ୟ ଥିଲେ। 1988 ମସିହାରେ ଡୋଭାଲଙ୍କୁ କୀର୍ତ୍ତି ଚକ୍ର ବି ଦିଆଯାଇଛି। ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅତି ବିଶ୍ୱସ୍ତ ଭାବେ ବି ଜଣାଶୁଣା। ଦିଲ୍ଲୀରେ ଆସନ୍ତା ବର୍ଷକୁ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀର ମହିଳାମାନେ ସହର ଭିତରେ ଟ୍ରେନ୍ ଓ ବସ୍ରେ ମାଗଣାରେ ଯାତ୍ରା କରିବେ ବୋଲି ଆଜି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି କେଜରିୱାଲ। ଏଥିପାଇଁ ହେବାକୁ ଥିବା ସମସ୍ତ ଖର୍ଚ୍ଚ ଦିଲ୍ଲୀ ସରକାର ଉଠାଇବେ ବୋଲି ସେ କହିଛନ୍ତି। ଏହି ସୁବିଧା 2ରୁ 3 ମାସ ଭିତରେ ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ଗତକାଲି ଦିଲ୍ଲୀ ସରକାର ମହିଳାମାନଙ୍କୁ ମେଟ୍ରୋ ଟ୍ରେନ୍ରେ ମାଗଣାରେ ଯାତ୍ରା ସୁବିଧା ଦେବାର ଯୋଜନା କରୁଥିବା ନେଇ ଦିଲ୍ଲୀ ପରିବହନ ମନ୍ତ୍ରୀ କୈଳାସ ଗେହଲୋତ ସୂଚନା ଦେଇଥିଲେ। ନୂଆ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର 48 ଘଣ୍ଟା ନ ପୂରୁଣୁ ନିଜ କାମ ଆରମ୍ଭ କରିଦେଇଛନ୍ତି ରାଜନାଥ ସିଂ। ସୋମବାର ସେ ସିଆଚିନ୍ ଗସ୍ତରେ ଯାଇ ସେଠାରେ ମୁତୟନ ଥିବା ଆର୍ମି ଯବାନଙ୍କ ସହ ଅନେକ ବିଷୟକୁ ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ବିଶ୍ୱର ସବୁଠାରୁ ବଡ଼ ରଣକ୍ଷେତ୍ର ବୋଲି ଜଣାଯାଉଥିବା ସିଆଚିନ୍ର ବେସ୍ କ୍ୟାମ୍ପରେ ପହଞ୍ଚି ରାଜନାଥ ସିଂ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏନେଇ ସେ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ଭାରତୀୟ ବାୟୁସେନାର ଏକ ବିମାନ ଉଡ଼ାଣ ଭରିଥିବା ବେଳେ ଆକାଶପଥରେ ନିଖୋଜ ହୋଇଯାଇଥିବା ଜାଣିବାକୁ ମିଳିଛି। ହସ୍ତଗତ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତୀୟ ବାୟୁସେନାର ଏକ AN-32 ବିମାନ ଆଜି ମଧ୍ୟାହ୍ନରେ ଆସାମର ଜୋରହାଟ ଏୟାରବେସ୍ରୁ ଉଡ଼ାଣ ଭରିଥିଲା। ବିମାନଟି ଅରୁଣାଚଳ ପ୍ରଦେଶର ମେଚୁକା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡଠାରେ ଅବତରଣ କରିବାର ଥିଲା। ହେଲେ ବିମାନଟି ନିର୍ଦ୍ଧାରିତ ସ୍ଥାନରେ ଅବତରଣ କରିବା ପୂର୍ବରୁ ଆକାଶପଥରେ ନିଖୋଜ ହୋଇଯାଇଥିବା ଜାଣିବାକୁ ମିଳିଛି। ଭାରତୀୟ ବାୟୁସେନାର AN-32 ବିମାନଟି ଆଜି 12ଟା 25 ମିନିଟ୍ରେ 13 ଜଣଙ୍କୁ ଧରି ଆସାମର ଜୋରହାଟ ଏୟାରବେସ୍ରୁ ଉଡ଼ାଣ ଭରିଥିଲା। ଏହି ନିଖୋଜ ବିମାନକୁ ଏବେ ଖୋଜିବା ପାଇଁ ଭାରତୀୟ ବାୟୁସେନା ପକ୍ଷରୁ 13ଟି ଲଢୁଆ ସୁଖୋଇ 30 ବିମାନ ସମେତ ସ୍ୱତନ୍ତ୍ର C-130 ବିମାନକୁ ମୁତୟନ କରାଯାଇଥିବା ଜାଣିବାକୁ ମିଳିଛି। ବିଜେପି ବିଧାୟକଙ୍କ ଗୁଣ୍ଡାଗିରି। ଗୁଜରାଟ ନରୋଦା ବିଧାୟକ ବଳରାମ ଥୱାନୀ ଜଣେ ମହିଳାଙ୍କୁ ସର୍ବସମ୍ମୁଖରେ ମାଡ଼ ମାରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ଅନୁସାରେ ମହିଳା ଜଣଙ୍କୁ ପାଣି ନ ମିଳିବାରୁ ବିଧାୟକଙ୍କ ନିକଟରେ ଅଭିଯୋଗ କରିବାକୁ ଆସିଥିଲେ, କିନ୍ତୁ ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ବିଧାୟକ। ଏହାପରେ ବିଧାୟକ ନିଜେ ସମ୍ପୃକ୍ତ ମହିଳାକୁ ରାସ୍ତା ମଝିରେ ତଳେ ପକାଇ ଗୋଇଠା ପରେ ଗୋଇଠା ମାରି ଚାଲିଥିଲେ। ମହିଳା ଜଣକ ଚିତ୍କାର କରୁଥିଲେ ବି ତାଙ୍କୁ ଗୁହାରି କେହି ଶୁଣିନଥିଲେ। ଏହି ଘଟଣାକୁ ନେଇ ଶାସକ ଦଳକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଏବଂ ବିଧାୟକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହା ସହିତ କାଳବୈଶାଖୀ ପ୍ରଭାବରେ ସମୟ ସମୟ ଝଡ଼ ବର୍ଷା ଅନୁଭୂତ ହେଉଛି। ଏହି ମଧ୍ୟରେ ଚଳିତ ବର୍ଷ ଓଡ଼ିଶାକୁ ମୌସୁମୀ ଛୁଇଁବାରେ ବିଳମ୍ବ ହେବ ବୋଲି ପାଣିପାଗର ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ ମୌସୁମୀ ଏବେ ଆଣ୍ଡାମାନ ଦ୍ୱୀପ ଦେଇ ଗତି କରୁଛି। ପୂର୍ବ ନିର୍ଦ୍ଧାରଣ ସମୟ ଅନୁସାରେ ଜୁନ୍ 6ରେ ମୌସୁମୀ କେରଳ ଉପକୂଳ ଛୁଇଁବ। ଓଡ଼ିଶାକୁ ସାଧାରଣତଃ ଜୁନ୍ 10 ମଧ୍ୟରେ ମୌସୁମୀ ଛୁଇଁଥାଏ, କିନ୍ତୁ ଏଥର 6ରେ କେରଳ ଛୁଉଁଥିବାରୁ ଓଡ଼ିଶା ଆସିବାକୁ ବିଳମ୍ବ ହେବ ବୋଲି କୁହାଯାଉଛି। ତେବେ ରାଜ୍ୟରେ ଏବେ ପ୍ରାକ୍ ମୌସୁମୀ ଝଡ଼ ବର୍ଷା ଚାଲିଛି। ଏହା 3ରୁ 4 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ପାଣିପାଗ ବିଭାଗ ଏଡିଜି ସୂଚନା ଦେଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 8ରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ, ସଂସଦୀୟ ଦଳ ନେତା ପିନାକୀ ମିଶ୍ରଙ୍କ ସୂଚନା। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ରେଜଲ୍ଟ, ମୋଟ ପାସ୍ ହାର 72.33%। ବାଲେଶ୍ୱରରେ ପାସ୍ ହାର ସର୍ବାଧିକ, ପୁଅଙ୍କୁ ଟପିଲେ ଝିଅ। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କାର୍ଯ୍ୟକାଳ ବୃଦ୍ଧି, ଆହୁରି 5 ବର୍ଷ ରହିବେ ଦାୟିତ୍ୱରେ, ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। କେଜରିୱାଲଙ୍କ ବଡ଼ ଘୋଷଣା, ଦିଲ୍ଲୀ ମହିଳାଙ୍କୁ ମାଗଣାରେ ମେଟ୍ରୋ ଓ ବସ୍ରେ ଯାତାୟାତ ସୁବିଧା, ସମସ୍ତ ଖର୍ଚ୍ଚ ଉଠାଇବେ ଦିଲ୍ଲୀ ସରକାର। ଭାରତୀୟ ବାୟୁସେନାର AN-32 ବିମାନ ନିଖୋଜ, ଆସାମର ଜୋରହାଟରୁ ଭରିଥିଲା ଉଡ଼ାଣ, ବିମାନରେ ଥିଲେ 13 ଜଣ ବ୍ୟକ୍ତି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।